ଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଏବେ ଗାଡ଼ି ଚଳାଉଥିଲେ ବି 2000 ଟଙ୍କା ଦେବେ, ହୋଇଯାଆନ୍ତୁ ସାବଧାନ। ଆଜିଠୁ ଆରମ୍ଭ ହେଲା ଟ୍ରାଫିକ୍ ନିୟମ। ସବୁ କାଗଜପତ୍ର ଥିଲେ ବି ଗଣିବେ 2000 ଟଙ୍କା। ତେବେ ଯଦି ଆପଣମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ଆପଣମାନଙ୍କୁ ଏବେ 2000 ଟଙ୍କା ଦେବେ, ସେଥିପାଇଁ ସତର୍କ କଲେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ଖାଉଟି ଅଧିକାରୀଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଓଡ଼ିଶା ସରକାର ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ ବାଣ୍ଟିବାର ଯାଉଛନ୍ତି, ଯାହା ଖାଦ୍ୟ ଯୋଗାଣ ପକ୍ଷରୁ ସୂଚନା ଦେଇ କହିଛନ୍ତି, ଯେଉଁମାନେ ପାଇନାହାନ୍ତି ତ ସେଇମାନଙ୍କୁ ମିଳିବ ମାଗଣା ରାସନ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ସର୍ଭେ ପରେ ମଧ୍ୟ କାର୍ଡ଼ ଦିଆଯିବ। ବର୍ତ୍ତମାନ ସୁଦ୍ଧା 6,49,000 ରାସନ କାର୍ଡ଼ ବଣ୍ଟା ଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାସନ କାର୍ଡ଼ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଗ୍ରାମ ଅଞ୍ଚଳରେ 15,000 ଏବଂ ସହର ଅଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରଙ୍କୁ ଏହା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ ଥିଲେ ଶ୍ରମିକମାନଙ୍କୁ ମିଳିବ 1500 ଟଙ୍କା। ଇ ଶ୍ରମ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ପଠାଯାଏ। ଏହା ସହିତ ବୀମା ମଧ୍ୟ ପ୍ରଦାନ କରାଯାଏ। ଇ ଶ୍ରମ କାର୍ଡ଼ରେ ଲାଭ ଉଠାଇବା ପାଇଁ ହେଲେ ପ୍ରଥମେ ଆଜିଠାରୁ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି କାର୍ଡ଼ରେ ହିତାଧିକାରୀଙ୍କ ପାଖରେ ଥିଲେ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ଉପଲବ୍ଧ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ସୁନାକୁ ନେଇ ବଡ଼ ଖବର। ବଜେଟ୍ ଉପସ୍ଥାପନା ଉପରେ ସୁନା ଆଜି କମିଲା 9000 ଟଙ୍କା। ଏବେ ନ କିଣିଲେ ପରେ ପସ୍ତେଇବେ। ସୁନାର ଦାମକୁ ନେଇ ଏବେ ଚର୍ଚ୍ଚାରେ ରହିଛି। ଦେଖିବାକୁ ଗଲେ ଭୁବନେଶ୍ୱରରେ ଉଭୟ ସୁନା ରୂପା ମୂଲ୍ୟ ଏବେ ବଡ଼ ହ୍ରାସରେ 9000 ଟଙ୍କା ଶସ୍ତା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅର୍ଥମନ୍ତ୍ରୀ ସୀତାରମଣଙ୍କର ବଡ଼ ଘୋଷଣା। ନାଲି ବହି ଖାତା ଉପରେ ଦେଶବାସୀଙ୍କ ଉପରେ ନଜର ରହିଛି। ଆଉ କିଛି ସମୟ ଅପେକ୍ଷା କଲେ ଆଜି ଆସିବ ବଜେଟ୍ ଉପସ୍ଥାପନ, ଘୋଷଣା କରିବେ ଅର୍ଥମନ୍ତ୍ରୀ ସୀତାରମଣ। ରବିବାର ଏହାକୁ ସଂସଦରେ ରଖିଛନ୍ତି ଅର୍ଥମନ୍ତ୍ରୀ। ରବିବାର ଭଳି ଛୁଟି ଦିନରେ ସଦସ୍ୟଙ୍କ ଉପରେ ବିଚାର ଚାଲିଛି। ପରବର୍ତ୍ତୀ ଖବର ଆସିଲା, ବିଧାୟକଙ୍କ ଦରମା ବୃଦ୍ଧି ହେବ ପୁନର୍ବାର। ଫେବୃଆରୀ 17ରୁ ବିଧାନସଭା ଉପରେ ଉପସ୍ଥାପନା ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ବିଧାୟକଙ୍କ ଦରମା ବୃଦ୍ଧି ଏବଂ ବିଲ୍ ଉପରେ ପୁନର୍ବିଚାର ହୋଇପାରେ। ଏନେଇ କମିଟି ଅଧ୍ୟକ୍ଷ ବିଧାୟକ ଭାସ୍କର ମଢ଼େଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଧାୟକ ଦରମା ବୃଦ୍ଧି ବିଲ୍ ଗୃହରେ ଆଣିବ ଏବଂ କିଛି ପରିବର୍ତ୍ତନ କରାଯିବ। ସାମାଜିକ ସଂଗଠନ, ସାଧାରଣ ଲୋକ ଏବଂ ପୂର୍ବତନ ବିଧାୟକମାନେ ସମାଲୋଚନା କରିବେ। ପରବର୍ତ୍ତୀ ଖବର ଆସିଲା, ଆଜିଠାରୁ ମହଙ୍ଗା ହେବ ଏହିସବୁ ଜିନିଷ। ସିଗାରେଟ୍ ଏବଂ ଗୁଟଖା ଠାରୁ ଆରମ୍ଭ କରି ଫାସ୍ଟ୍ୟାଗ୍ ପର୍ଯ୍ୟନ୍ତ ରହିଛି। ଆଜିଠାରୁ ଏହିସବୁ ଜିନିଷର ମୂଲ୍ୟ ବଦଳିବା ପାଇଁ ଫେବୃଆରୀ ମାସରେ ସାଧାରଣ ଲୋକଙ୍କ ଉପରେ ଦୈନିକ ଜୀବନକୁ ନେଇ ପ୍ରଭାବ ପଡ଼ିବ। ସୂଚନା ଅନୁସାରେ ସଂସଦକ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ତେବେ ଏହାର ପ୍ରଥମ ଦିନରେ ଗ୍ୟାସ୍, ଫାସ୍ଟ୍ୟାଗ୍, ସିଗାରେଟ୍, ଗୁଟଖା ଏହିସବୁର ପରିମାଣ ଏଣିକି ବଢ଼ିବ ଏବଂ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଲୋନ୍ ଉପରେ ମଧ୍ୟ ଚେଞ୍ଜ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିଲା ସମୟରେ କଲେଜ ଛାତ୍ରଙ୍କୁ ଉଠାଇ ନେଲେ ଏବଂ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ସୋର ଥାନା ଅଞ୍ଚଳରେ ଘଟିଛି। ପୀଡ଼ିତ ଜଣକ ଟ୍ୟୁସନ୍ ସାରି ଫେରୁଥିବା ବେଳେ ଗାଁ ଛକ ନିକଟରେ ଦୁଇ ଯୁବକ ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ।
ନାବାଳିକା ଜଣକ ପାଟି କରିବାରୁ ଦୁଇ ଯୁବକ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ ଏବଂ ପୁଲିସ ଏହାକୁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ନେଇ ପୁଣି 22ତମ କିସ୍ତିରେ 2000 ଟଙ୍କା ଏହି ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ଯେଉଁ ଚାଷୀ ଭାଇମାନେ eKYC ପରିପୂର୍ଣ୍ଣ କରିଛନ୍ତି ଏବଂ ଲିଷ୍ଟର ନାମ ଥିଲେ, ସେହି ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ସରକାର ତରଫରୁ ଆସିଲା ବଡ଼ ନୋଟିସ୍, ଜାରି କଲେ ୱେବସାଇଟ୍ ମାଧ୍ୟମରେ।
ପରବର୍ତ୍ତୀ ଖବର ଆସିଲା, ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଏନେଇ ଏକ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ସୁଦୃଢ଼ କରିବାକୁ ରାଜ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀ ମିଶ୍ର ଆଦିବାସୀ ଏବଂ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡ କମ୍ପାନୀ ତରଫରୁ ଫେରସ୍ତ ହେବ। ଗ୍ରୁପକୁ ନେଇ ସୁପ୍ରିମକୋର୍ଟରେ ଏକ କଡ଼ା ତାଗିଦ। ଗ୍ରୁପରେ ଏବେ ସାହାରା ଇଣ୍ଡଷ୍ଟ୍ରି କମ୍ପାନୀ ତରଫରୁ ଆକାଉଣ୍ଟଧାରୀଙ୍କ ପାଇଁ 10,000 କୋଟି ଟଙ୍କାର ଏବେ ଜମା କରାଯାଇଛି। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ଏଣିକି ଟଙ୍କା ଫେରସ୍ତ କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏଣିକି 3 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରୁଛି। ତେବେ ଏହାକୁ ମିଶି ନିବେଶକାରୀଙ୍କୁ ଏସ୍ବିଆଇ ଫିକ୍ସ ଡିପୋଜିଟ୍ ଉପରେ ଆପଣମାନଙ୍କୁ ସୁଧ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି। eKYC ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ eKYC, ନହେଲେ କୃଷିମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଡ଼ିବ ନାହିଁ। କାରଣ ଆକାଉଣ୍ଟ ଦ୍ୱାରା ନୁହେଁ, ଏଣିକି ଆଧାର କାର୍ଡ଼ ଥ୍ରୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସେଥିପାଇଁ 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା ବୋଲି ଦେଇଛନ୍ତି ସୂଚନା। 7 ନେଇ 8 ତାରିଖରେ ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ହିସାବରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 72,900 ଟଙ୍କା ରହିଥିବା ବେଳେ ସେପ୍ଟେମ୍ବର 4ରେ ସୂଚନା ଅନୁଯାୟୀ 22 କ୍ୟାରେଟର ସୁନାର ମୂଲ୍ୟରେ 10 ଗ୍ରାମ ପିଛା 66,800 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମର କମର୍ସିଆଲ ଗ୍ୟାସ୍ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ଗ୍ୟାସ୍ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବିକ୍ରି ହେବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲିବେ ସଚିବ ଓ ବରିଷ୍ଠ ଅଧିକାରୀ। କାହାକୁ କେଉଁ ଜିଲ୍ଲାରେ ଦାୟିତ୍ୱ ମିଳିବ ଜାଣନ୍ତୁ। ଜିଲ୍ଲା ଗସ୍ତ ସମୟରେ ମେଡିକାଲରେ ରୋଗୀ ଭେଟି ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବେ ଅଧିକାରୀ। ସେହିପରି ଆହାର କେନ୍ଦ୍ର, ଛାତ୍ରାବାସ, ସ୍କୁଲ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଥର ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ କେବଳ ବୃଦ୍ଧି ପାଇବ। ବୁଧବାର, ଶୁକ୍ରବାର ଓ ରବିବାରରେ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କଲେ ବଡ଼ ଉପହାର। ଚାଷୀଙ୍କ ପାଇଁ 14,000 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି।
କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କୃଷି କ୍ଷେତ୍ର ସହ ଜଡ଼ିତ ସାତଟି ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବର ସବୁ ହିତକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣ